ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଅର୍ଥନୀତି ବା ଇକୋନୋମିର ପ୍ରଥମ ଅଧ୍ୟାୟର ପାର୍ଟ 2। ଯଦି ଏହାର ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ମୁଁ ଏଇ ଗୋଟେ ଭିଡ଼ିଓରେ ଆମର ଯେଉଁ ନୂଆ ଇକୋନୋମିକ୍ ପଲିସି ବା ନୂତନ ଆର୍ଥିକ ନିୟମକୁ ବହୁତ ବଢ଼ିଆ ସେ ବୁଝାଇଛି ଏବଂ ଆପଣମାନଙ୍କୁ ବହୁତ ନଲେଜ ମଧ୍ୟ ମିଳିବ। ତା ଛଡ଼ା ପ୍ରଶ୍ନାବଳୀର ରିଲେଟେଡ୍ ପ୍ରଶ୍ନଗୁଡ଼ିକ ଉତ୍ତର ଗୁଡ଼ିକୁ ମଧ୍ୟ ମୁଁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ମୋତେ ଦୁଇଟି ଜାଗାରେ ଫଲୋ କରିପାରିବେ। ଫେସବୁକ୍ରେ ମୋର ମାଇଲ୍ସ ହେଡ୍ ଏକାଡେମୀ ପେଜ୍ ନାଁରେ ଅଛି ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମାଇଲ୍ସ ହେଡ୍_ଏକାଡେମୀରେ ଅଛି। ଆପଣମାନଙ୍କର ଯଦି କିଛି ଇସ୍ୟୁ ଅଛି, କିଛି କନସର୍ନ ଅଛି ବା କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ନିହାତି ତା'ର ଉତ୍ତର ଦେବି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ନୂତନ ଆର୍ଥିକ ଅର୍ଥନୀତି ବା ନ୍ୟୁ ଇକୋନୋମିକ୍ ପଲିସି ଆମେ ତାକୁ କହୁଛେ। ଏଇଟା କେବେ ଆସିଥିଲା? ଏଇଟା ଆସିଥିଲା 1991 ମସିହାରେ। ତେବେ ଏହା ପୂର୍ବରୁ ଆମେ ଟିକେ ତା'ର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିବା। ଆମ ଦେଶ ସ୍ୱାଧୀନ ହେଲା କେବେ? 1947 ମସିହାରେ। ସ୍ୱାଧୀନତା ପରେ ପରେ ହିଁ ଆମେ ଯେଉଁ ଅର୍ଥନୀତିକୁ ଆପଣାଇଥିଲେ, ସେଇଟା ତା'ର ନାଁ ଥିଲା ମିଶ୍ର ଅର୍ଥନୀତି। ଆମେ ସେଟାକୁ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଛେ ବା ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ ମିଶ୍ର ଅର୍ଥନୀତି ବା ତାହାକୁ ଆମେ ଇଂଲିଶରେ କହିଥାଉ ମିକ୍ସଡ ଇକୋନୋମି। ତେବେ ମିକ୍ସଡ ଇକୋନୋମିର ଆମେ ସବୁ ତା ବିଷୟରେ ଯାହା ପଢ଼ିଛେ, ସେଥିରେ କ'ଣ ଥାଏ? ସେଥିରେ ଉଭୟ ଘରୋଇ ଓ ସରକାରୀ ପ୍ରତିଷ୍ଠାନମାନ ଥାନ୍ତି। ମାନେ ସେଠି ଦୁଇ ପ୍ରକାରର ପ୍ରତିଷ୍ଠାନ ଥାଏ, ଘରୋଇ ଉଦ୍ୟୋଗମାନେ ଥାନ୍ତି, ସରକାରୀ ଉଦ୍ୟୋଗମାନେ ମଧ୍ୟ ଥାନ୍ତି। କିନ୍ତୁ ଦେଖାଗଲା ମାନେ ମେନଲି ଆମେ ଯଦି ଆମର ଅର୍ଥନୀତିକୁ ଏବେ ଡିଭାଇଡ଼ କରିବା ଦୁଇଟି ଫେଜ୍ରେ, ତାହେଲେ ଗୋଟେ ଫେଜ୍ ଆସୁଛି ଆମର 1950ରୁ 1990 ଯାଏଁ ଏବଂ ଅନ୍ୟ ଫେଜ୍ଟି ଆସୁଛି 1991ରୁ ଏବେ ଯାଏଁ। ଠିକ୍ ଅଛି। ତେବେ ଏଇ ଯେଉଁ 1950ରୁ ଯେଉଁ 1990 ଯେଉଁ ସେ ଯେଉଁ 40 ବର୍ଷ ଥିଲା, ସେଇଥିରେ ଆମର ଯେଉଁ ଅର୍ଥନୀତି ଥିଲା ସେଇଟା ହେଉଛି ମିଶ୍ର ଅର୍ଥନୀତି। ମାନେ ସେଥିରେ କ'ଣ ଥିଲା? ଘରୋଇ ଉଦ୍ୟୋଗ ବହୁତ କମ୍ ଥିଲେ, ସରକାରୀ ଉଦ୍ୟୋଗମାନେ ବେଶୀ ଥିଲେ ଏବଂ ସରକାରୀ ଉଦ୍ୟୋଗ ଗୁଡ଼ିକର ମଧ୍ୟ ମାନେ ଘରୋଇ ଉଦ୍ୟୋଗ ଉପରେ ପୁରା କଣ୍ଟ୍ରୋଲ ରହୁଥିଲା, ସେମାନେ ପୁରା ନିୟନ୍ତ୍ରଣରେ ରହୁଥିଲେ। ତ ସେଥିପାଇଁ କ'ଣ ହେଉଥିଲା, ମାନେ ବେଶୀ କିଛି ଯେଉଁ ଘରୋଇ ଉଦ୍ୟୋଗ ଗୁଡ଼ିକ ଥିଲା ତାର ମାନେ ଆଶାନୁରୂପ ସେମାନେ ଫଳ ଦେଇପାରୁନଥିଲେ। କାହିଁକି? ଦେଖ, ମାନେ ଘରୋଇ ଉଦ୍ୟୋଗ ଉପରେ ପୁରା ଗଭର୍ଣ୍ଣମେଣ୍ଟର ପୁରା କଣ୍ଟ୍ରୋଲ ରହିବ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ କି ଘରୋଇ ଉଦ୍ୟୋଗକୁ କେତେ ଉତ୍ପାଦନ କରିବାର ଅଛି ଏବଂ ସେ ଯେଉଁ ଜିନିଷ ଉତ୍ପାଦନ କରିବ ତାକୁ କେତେ ଟଙ୍କାରେ ବିକ୍ରି କରିବ। ତେଣୁକରି ଏଇ ଯେଉଁ ଘରୋଇ ଉଦ୍ୟୋଗ ଗୁଡ଼ିକ ଥିଲେ ତାଙ୍କ ପାଖରେ ମାନେ ଗୋଟେ ମୋଟିଭେସନ୍ ନଥିଲା। ଓଭିୟସଲି ସେମାନେ, ଦେଖ ଗୋଟେ ଏକ୍ଜାମ୍ପଲ୍ ନେଇ ମୁଁ ବୁଝେଇବି। ଧର ଗୋଟେ ବ୍ରେଡ଼୍ କମ୍ପାନୀ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସେ ବ୍ରେଡ଼୍ କମ୍ପାନୀକୁ କ'ଣ ଅର୍ଡ଼ର ଦେଲା କି ତମେ ପ୍ରତିଦିନ 100ଟି ବ୍ରେଡ଼୍ ଉତ୍ପାଦନ କରିପାରିବ ଏବଂ ପ୍ରତ୍ୟେକ ବ୍ରେଡ଼୍କୁ ମାତ୍ର 10 ଟଙ୍କାରେ ବିକିପାରିବ ଏବଂ ତମେ ସେଥିରୁ ଟଙ୍କାଟେ ଲାଭ ଉଠାଇ ପାରିବ। ତାହେଲେ ତାର ଦିନକୁ ଲାଭ କେତେ ହେଲା? 100 ଟଙ୍କା ହେଲା। ଠିକ୍ ଅଛି। ତ ଓଭିୟସଲି ସିଏ ଯଦି ଜାଣିଲା ମୋର ଡେଲିର ଲାଭ କେବଳ 100 ଟଙ୍କା, ମୁଁ କାହିଁକି ଅଧିକା କାମ କରିବି କି କାହିଁକି ଇନୋଭେସନ୍ ଆଣିବି କି କାହିଁକି ମୋର ଲୋକମାନଙ୍କୁ ମାନେ ଟ୍ରେନିଂ ଦେବି, ମାନେ କିଛି ମଧ୍ୟ ସେଥିରେ ମାନେ ସେମାନେ କିଛି ମଧ୍ୟ ଉନ୍ନତି କରୁନଥିଲେ, କାହିଁକିନା ତାଙ୍କ ଉପରେ ପୁରା ଗୋଟେ କଣ୍ଟ୍ରୋଲ ରହୁଥିଲା ସରକାରର। ତେଣୁକରି ଘରୋଇ ଉଦ୍ୟୋଗମାନେ ମଧ୍ୟ ସେତେଟା ଲାଭବାନ ହେଉନଥିଲେ। ତା ଛଡ଼ା ଆମର ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ଥିଲେ, ମେନଲି ଆମର ସେତେବେଳେ ସରକାରୀ ଉଦ୍ୟୋଗ ଗୁଡ଼ିକ ଥିଲେ ବା ଯାହାକୁ ଆମେ ପବ୍ଲିକ୍ ସେକ୍ଟର ବୋଲି କହୁଛେ, ସେଇ ସରକାରୀ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଅନେକ କ୍ଷତିରେ ଚାଲିଥିଲା। କାହିଁକିନା ଦେଖ, ସରକାରୀ ଉଦ୍ୟୋଗ ଗୁଡ଼ିକ ଓଭିୟସଲି ସେ କ'ଣ, ସେମାନେ ବହୁତ ସ୍ଲୋ ହେଇଥାନ୍ତି, ସେଠି କରପସନ୍ ଥାଏ, ସେଠି ମାନେ କ'ଣ ଲାଭକୁ ଏତେଟା ମାନେ ମାନ୍ୟତା ଦିଆଯାଏନି, ସେଠି ମେନଲି କ'ଣ ମାନେ ସାମାଜିକ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଏ। ତେଣୁକରି ସେଗୁଡ଼ା ମଧ୍ୟ ତାଙ୍କର ମଧ୍ୟ କିଛି ବି ପ୍ରଫିଟ୍ ହେଉନଥିଲା, ସେମାନେ ମଧ୍ୟ କ୍ଷତି ଦେଇ ଗତି କରୁଥିଲେ। ଏହାଦ୍ୱାରା କ'ଣ ହେଲା, ଆମର ଏଇ ଯେଉଁ 1950ରୁ 1990 ମସିହା ଭିତରେ ନା ଆମର ଘରୋଇ ଉଦ୍ୟୋଗ ଗୁଡ଼ିକ ଭଲରେ ମାନେ କାମ କରୁଥିଲେ ନା ସରକାରୀ ଉଦ୍ୟୋଗ ଗୁଡ଼ିକ। ତେଣୁକରି କ'ଣ ହେଲା, ଆମର ଅର୍ଥନୀତି ପୁରା ଡାଉନ୍ ହେଇ ହେଇ ଚାଲିଥିଲା, ମାନେ ଆମର ଇକୋନୋମି ପୁରାପୁରି ଡାଉନ୍ ହେଇ ଚାଲିଥିଲା। ଅବଶ୍ୟ ଷ୍ଟାର୍ଟିଂରେ କିଛିଟା ଉନ୍ନତି ହୋଇଥିଲା। ଆମର ଯେଉଁ ପଞ୍ଚବାର୍ଷିକ ଯୋଜନା ହେଇଥିଲା, ତା ଦ୍ୱାରା ଆମର କୃଷିରେ କିଛି ଉନ୍ନତି ହୋଇଥିଲା, ଆମର ଯେଉଁ ଶିଳ୍ପାୟନ ମଧ୍ୟ କିଛି ହୋଇଥିଲା। କିନ୍ତୁ ସଫଳତାରୁ ଅଧିକ ଆମେ ପାଇଥିଲେ ବିଫଳତା। ଏବଂ 1991 ମସିହା ଯାଏଁ ଏପରି ପରିସ୍ଥିତି ଆସିଗଲା ଯେ ମାନେ ଆମକୁ ନୂତନ ମାନେ ଆର୍ଥିକ ଅର୍ଥନୀତି ଆପଣେଇବାକୁ ପଡ଼ିଲା ବା ନ୍ୟୁ ଇକୋନୋମିକ୍ ପଲିସି ଆଣିବାକୁ ପଡ଼ିଲା। ତେଣୁକରି ଆମେ ଏବେ ଜାଣିବା ଏପରି କ'ଣ ସଙ୍କଟ ଆସିଗଲା ଯେ ଆମକୁ ଆମର ଯେଉଁ ମିଶ୍ର ଅର୍ଥନୀତି ଥିଲା ତାକୁ ଆମେ ଛାଡ଼ି ଆମେ ନୂତନ ଅର୍ଥନୀତି ଆଣିଥିଲେ। ତେବେ ଦେଖ, 1991 ମସିହା ଯେଉଁ ଥିଲା, ଏଇଟା ଗୋଟେ ଭାରତର ଇତିହାସରେ ସବୁଠୁ ଗୋଟେ ଐତିହାସିକ ମସିହା, ଯାହା ମାନେ ଭାରତର ଅର୍ଥନୀତିକୁ ଏକଦମ ମାନେ ବଦଳାଇ ଦେଇଥିଲା। ତ ସେତେବେଳେ କ'ଣ ହେଲା? ସେଇ ମସିହାରେ ଆମର ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବା ଯାହାକୁ ଆମେ କହନ୍ତି ଗଚ୍ଛିତ ବୈଦେଶିକ ମୁଦ୍ରା, ଏହା ପୁରାପୁରି ହ୍ରାସ ହୋଇଯାଇଥିଲା। ଏ ଗଚ୍ଛିତ ବୈଦେଶିକ ମୁଦ୍ରା ମାନେ କ'ଣ? ମାନେ ଯେଉଁ ଫରେନ୍ ମନି ଯେଉଁଟା, ମାନେ ଯେଉଁ ଡଲାରରେ ଯେଉଁ ମନିଟା, ସେଗୁଡ଼ା ତାହେଲେ କେଉଁଠୁ ଆସେ? ଦେଖ, ଗୋଟେ ତ ଆସେ ଆମେ ଯଦି କିଛି ଜିନିଷ ରପ୍ତାନି କଲେ, ମାନେ ଧର ଆମେ ଯଦି କିଛି ଜିନିଷ ଆମେରିକାକୁ ବିକିଲେ, ଓଭିୟସଲି ସେମାନେ ଆମକୁ କେଉଁ ପଇସା ଦେବେ? ଡଲାର ଦେବେ। କାହିଁକି ନା ତାଙ୍କର ମନିଟା ହେଉଛି ଡଲାର। ଆମର ଯେମିତି ମନିଟା ହେଉଛି ରୁପି, ତାଙ୍କର ମନି ହେଉଛି ଡଲାର। ତ ଆମେ ଯଦି କିଛି ଜିନିଷ ରପ୍ତାନି କରିବା, ଆମଠୁ ଯଦି ଆମେରିକା କିଛି ଜିନିଷ କିଣିଲା, ସେ ଆମକୁ କ'ଣ ଦେବ? ଡଲାର। ତାପରେ ଆମେ ସେଇ ଡଲାର ବ୍ୟବହାର କରି ଆମେ ଆମେରିକାଠୁ କିଛି କିଣିପାରିବା। ତ 1991 ମସିହା ଆଡ଼କୁ ପରିସ୍ଥିତି କ'ଣ ହୋଇଥିଲା? ସେଇ ସମୟରେ ଆମେ କିଛି ରପ୍ତାନି କରୁନଥିଲେ। ଆମର ରପ୍ତାନି ଏକଦମ ନିଲ୍ ହେଇଯାଇଥିଲା କହିଲେ ଚଳେ। ଆମେ କେବଳ କ'ଣ ରପ୍ତାନି କରୁଥିଲେ? କିଛିଟା କୃଷି ଜାତୀୟ ଦ୍ରବ୍ୟ। ଆମର ଆମଦାନୀ ବହୁତ ଥିଲା, ମାନେ ଆମର ଇମ୍ପୋର୍ଟ ଅଧିକା ଥିଲା, ଇମ୍ପୋର୍ଟ ଅଧିକା ଥିଲା ଏବଂ ଏକ୍ସପୋର୍ଟ ଏକଦମ କମ୍ ଥିଲା। ଯେହେତୁ ଆମେ କିଛି ରପ୍ତାନି କରୁନଥିଲେ, ତେଣୁକରି ଆମ ପାଖକୁ ବିଦେଶୀ ମୁଦ୍ରା କିଛି ଆସୁନଥିଲା। କିନ୍ତୁ ଯେହେତୁ ଆମର ଆମଦାନୀ ଅଧିକା ଥିଲା, ଆମର ବିଦେଶୀ ମୁଦ୍ରା ଗୁଡ଼ିକ ଖର୍ଚ୍ଚ ହୋଇ ଚାଲିଥିଲା। ମାନେ ସେତେବେଳେ ଆମେ ଗୋଟେ ଡେଭଲପିଂ କଣ୍ଟ୍ରି ଥିଲେ। ଯେହେତୁ ଆମେ ଗୋଟେ ବିକଶନମୁଖୀ ଦେଶ ଥିଲେ, ଆମେ ବିଭିନ୍ନ ସବୁ ମେସିନ୍ କିଣୁଥିଲେ, ବିଭିନ୍ନ ଟେକ୍ନୋଲୋଜି ଅଲଗା ଦେଶରୁ କିଣୁଥିଲେ। ଯେହେତୁ ଆମେ ଅଲଗା ଦେଶରୁ ସବୁ ଟେକ୍ନୋଲୋଜି, ମେସିନ୍, ଅନ୍ୟାନ୍ୟ ଜିନିଷ ସବୁ କିଣୁଥିଲେ, ଆମକୁ ବିଦେଶୀ ମୁଦ୍ରାର ମାନେ ବ୍ୟବହାର ହେଉଥିଲା। ତେଣୁକରି ଆମର ଯେଉଁ ଗଚ୍ଛିତ ବିଦେଶୀ ମୁଦ୍ରା ଥିଲା, ତାହା ଏକଦମ ନିଲ୍ ହୋଇସାରିଥିଲା। ଏହି ଗଚ୍ଛିତ ବିଦେଶୀ ମୁଦ୍ରାରେ ଆମେ କ'ଣ କିଣୁ? ଆମେ ତେଲ କିଣୁ। ଆମର ଯେଉଁ ଡେଲି କମ୍ୟୁନିକେସନ୍ ଆମର ହେଉଛି, ତା ପାଇଁ ଆମେ ତେଲ କିଣୁ। କିନ୍ତୁ 1991ର ପରିସ୍ଥିତି ଏପରି ଆସିଗଲା, ଆମର ଏଇ ଯେଉଁ ଗଚ୍ଛିତ ବିଦେଶୀ ମୁଦ୍ରା ଥିଲା ଏକଦମ ନିଲ୍ ହୋଇସାରିଥିଲା। ଆଉ ମାତ୍ର 7 କି 15 ଦିନ ପାଇଁ, ମାନେ 7ରୁ ଆଉ 15 ଦିନ ପାଇଁ ମାତ୍ର ବଞ୍ଚିଥିଲା। ତା ଛଡ଼ା ଆଉ ତାପରେ ଆମ ପାଖରେ କିଛି ବିଦେଶୀ ଗଚ୍ଛିତ ମୁଦ୍ରା ନଥିଲା। ଉଚ୍ଚ ଆର୍ଥିକ ନିଅଣ୍ଟ ଦେଖାଯାଇଥିଲା, ମାନେ ହାଇ ଫିସ୍କାଲ ଡେଫିସିଟ୍। ମାନେ ଆମେ ସେତେବେଳେ ପୁରା ଋଣ ନେଇ ନେଇ ଆମର ଭାରତ ସରକାର ପୁରା ଋଣ ତରେ ଡୁବି ଯାଇଥିଲେ। ମାନେ ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି, ତାପରେ ଆଉ ଗୋଟେ IMF ଅଛି, ହେଲା, ଠିକ୍ ଅଛି, International Monetary Fund, World Bank, ଏଇସବୁ ଯେଉଁ ଅଛନ୍ତି, ଏମାନେ କ'ଣ କରନ୍ତି? ସବୁ ଦେଶମାନଙ୍କୁ ଋଣ ଦିଅନ୍ତି। ଆମେମାନେ ଯେହେତୁ ସେତେବେଳେ ଗୋଟେ ଡେଭଲପିଂ କଣ୍ଟ୍ରି ଥିଲେ, ଆମେ ଋଣ ନେଇ ଚାଲିଥିଲେ। କିଛି ବି ଗୋଟେ ଆମ ଦେଶରେ ଡେଭଲପମେଣ୍ଟ ହେଉଥିଲା, ଆମେ ଋଣ ନେଇ ହିଁ ସେ ଡେଭଲପମେଣ୍ଟ କରାଉଥିଲେ। ତେଣୁକରି ଗୋଟେ ସମୟରେ ଦେଖାଗଲା କି ଆମେ ଋଣ ମାନେ ନେଇକି ପୁରା ଡୁବି ଯାଇଛୁ। ହାଇ ଫିସ୍କାଲ ଡେଫିସିଟ୍ ତାକୁ ଆମେ କୁହନ୍ତି, ଉଚ୍ଚ ଆର୍ଥିକ ନିଅଣ୍ଟ ଦେଖାଯାଇଥିଲା। ମାନେ ଆମ ଜାତୀୟ ଆୟର ପରିମାଣ 0.8%କୁ କମିଯାଇଥିଲା। ଆମର ଯେଉଁ GDP ଯେଉଁଟା ଆମର, ସେଇଟା କମିଯାଇଥିଲା। ଏବଂ ସେତେବେଳେ ଭାବ, ଏପରି ପରିସ୍ଥିତି ଆସିଲା ଯେ ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଥିଲା, ଠିକ୍ ଅଛି, ଆମର ଏଇ ରିଜର୍ଭ ବ୍ୟାଙ୍କ ପାଖରେ ଆମର ଏଇ ଫରେନ୍ ଏକ୍ସଚେଞ୍ଜ ମନି ଥାଏ, ଯେଉଁ ଗଚ୍ଛିତ ବୈଦେଶିକ ମୁଦ୍ରା, ସେଇ ମୁଦ୍ରା ବି ସରିଯାଇଥିଲା। ରିଜର୍ଭ ବ୍ୟାଙ୍କ ଆମର, ଆମେ ଯେଉଁ ୱାର୍ଲଡ ବ୍ୟାଙ୍କ ଆଉ IMF ଠାରୁ ଲୋନ୍ ଆଣୁଥିଲେ, ସେ ଲୋନ୍ର ସୁଧ ଦେବା ପାଇଁ ମଧ୍ୟ ଆମ ପାଖରେ ପଇସା ନଥିଲା। ତେଣୁକରି ରିଜର୍ଭ ବ୍ୟାଙ୍କ ବାଧ୍ୟ ହୋଇ ତା ପାଖରେ ଯେଉଁ ସୁନା ଥିଲା, ତାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ପକାଇ ଋଣ ଆଣି ଦେଶ ଚଳାଇବା ପରିସ୍ଥିତି ଆମର ଆସିଯାଇଥିଲା। ଠିକ୍ ଅଛି। ମାନେ ଏପରି ପରିସ୍ଥିତି, ମାନେ ଦେଖ, ଆମର ସବୁଠୁ ଖରାପ ପରିସ୍ଥିତି କେତେବେଳେ ଆସେ? ଯେତେବେଳେ ଆମ ଘର କଥା ଭାବ, ଆମର ଯେତେବେଳେ ଆମ ପାଖରେ ସବୁ ଆମର ସେଭିଙ୍ଗସ୍ ଖର୍ଚ୍ଚ ହୋଇଯାଏ, ଆମ ପାଖରେ ବିଲକୁଲ ଆଉ ପଇସା ରୁହେନି, ଆମେ ବାଧ୍ୟ ହୋଇ ଆମର ସୁନା ବିକ୍ରି କରିଥାଉ। ସେହିପରି ଆମର ଇଣ୍ଡିଆର ଏପରି ପରିସ୍ଥିତି ଆସିଯାଇଥିଲା 1991 ମସିହାରେ, ମାନେ ରିଜର୍ଭ ବ୍ୟାଙ୍କ, ଆମର ଯେଉଁ ସବୁଠୁ ବଡ଼ ବ୍ୟାଙ୍କ, ବାଧ୍ୟ ହୋଇ ତା ପାଖରେ ଯେଉଁ ଗଚ୍ଛିତ ସୁନା ଥିଲା ତାକୁ ବିକ୍ରି କରି ଲଣ୍ଡନ ବ୍ୟାଙ୍କ ଅଫ୍ ଲଣ୍ଡନରେ ତାକୁ ବନ୍ଧା ପକାଇ ଦେଶ ଚଳାଇବା ପରିସ୍ଥିତି ସୃଷ୍ଟି ହୋଇସାରିଥିଲା। ଆମର ଯେଉଁ ଦେୟ ବାଲାନ୍ସ, ଯାହାକୁ କୁହନ୍ତି ବାଲାନ୍ସ ଅଫ୍ ପେମେଣ୍ଟ, ସେଇଟା ବି ମଧ୍ୟ ପୁରାପୁରି ମାନେ ଡିଷ୍ଟର୍ବ ହୋଇଯାଇଥିଲା। କ'ଣ ତା ମାନେ ଆମେ ସେତେବେଳେ ଅଧିକା ଆମଦାନୀ କରୁଥିଲେ ଏବଂ ରପ୍ତାନୀ ବହୁତ କମ୍ ଥିଲା। ମାନେ ଆମର ଇମ୍ପୋର୍ଟ ବହୁତ ଅଧିକା ଥିଲା, ଏକ୍ସପୋର୍ଟ କହିବାକୁ ଗଲେ ପୁରାପୁରି ନିଲ୍ ଥିଲା। ତେଣୁକରି କ'ଣ ଆମର ପଇସା ସରି ଚାଲିଥିଲା, କିନ୍ତୁ ଆମ ଦେଶକୁ ପଇସା କିଛି ଆସୁନଥିଲା। ମୁଦ୍ରାସ୍ଫୀତି ବା ଯାହାକୁ ଆମେ କହୁଛେ ଇନଫ୍ଲେସନ୍, ସେଇଟା 12%କୁ ବୃଦ୍ଧି ପାଇଥିଲା। ଇନଫ୍ଲେସନ୍ ମାନେ କ'ଣ? ମୁଦ୍ରାସ୍ଫୀତି ମାନେ ସବୁ ଜିନିଷର ଦରଦାମ ଏକଦମ ବଢ଼ିକି ଥିଲା। ମାନେ ଇନଫ୍ଲେସନ୍ ଯେତେବେଳେ ଗୋଟେ ଦେଶରେ ହୁଏ ବା ମୁଦ୍ରାସ୍ଫୀତି ହୁଏ, ସବୁ ଜିନିଷ ଯେଉଁ ଆମର ଡେଲିର ଯେଉଁ କାରବାର ଜିନିଷ, ତାର ଦରଦାମ ବହୁତ ଅଧିକା ବଢ଼ିଯାଏ ସବୁ ଜିନିଷ। ତ ମୁଦ୍ରାସ୍ଫୀତି ମଧ୍ୟ ବହୁତ ଅଧିକା ବୃଦ୍ଧି ପାଇଯାଇଥିଲା। ତ ଇନଫ୍ଲେସନ୍ ହେଲେ ଓଭିୟସଲି ଗରିବ ଲୋକମାନେ ତ ବହୁତ ହଇରାଣ ହେଇଯିବେ ନା। ଭାବ, ଯଦି ଆଳୁ ମିଳିବ ତୁମକୁ 100 ଟଙ୍କାରେ, 200 ଟଙ୍କାରେ, ତାହେଲେ ଗରିବ ଲୋକମାନେ ତ ମରିଯିବେ, ଆଉ ଖାଇବାକୁ ପାଇବେନି। ତେଣୁକରି ଏହିସବୁ ପରିସ୍ଥିତି ଯୋଗୁଁ ଆମର ସରକାର ବାଧ୍ୟ ହୋଇଥିଲେ ଏବଂ ଆମ ଉପରେ ମଧ୍ୟ ପ୍ରେସର ପକା ହେଇଥିଲା। କାହା ଦ୍ୱାରା? ଏଇ ୱାର୍ଲଡ ବ୍ୟାଙ୍କ, IMF, ଏମାନଙ୍କ ଏଇ ସଂଗଠନମାନଙ୍କ ଦ୍ୱାରା ବାଧ୍ୟ କରାହେଇଥିଲା ଆମର ଯେଉଁ ଅର୍ଥନୀତିକୁ ବଦଳାଇବା ପାଇଁ। ଠିକ୍ ଅଛି। ତ ଏଇ ଯେଉଁ ଆର୍ଥିକ ସଙ୍କଟରୁ ବାହାରିବା ପାଇଁ ଆମେ ନୂତନ ଅର୍ଥନୀତି ଆଣିଥିଲେ। କିନ୍ତୁ କହିବାକୁ ଗଲେ ଏଇ ନୂତନ ଅର୍ଥନୀତି କିଛି ଦେଶ ଯେପରି ଚାଇନା, ଜାପାନ, ସେମାନେ 1950, ମାନେ ସେମାନେ ସ୍ୱାଧୀନ ହେଲା ପରେ ପରେ ହିଁ ଆଣିଦେଇଥିଲେ। ତ ସେଥିପାଇଁ ଭାବ, ଯେଉଁ ଆମର ଚାଇନା, ଜାପାନ, ଏବେ ସେମାନେ ଡେଭଲପଡ କଣ୍ଟ୍ରିରେ ଗଣା ହେଉଛନ୍ତି, କିନ୍ତୁ ଆମ ଦେଶ ଏବେ ବି ଡେଭଲପିଂ କଣ୍ଟ୍ରି ଅଛି। ଯେହେତୁ ସେମାନେ ତାଙ୍କ ଅର୍ଥନୀତିକୁ ମାନେ ଓପନ୍ କରିଦେଇଥିଲେ, ତେଣୁକରି ତାଙ୍କର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଆସିଲା। କିନ୍ତୁ ଆମର ଅର୍ଥନୀତି କେତେବେଳେ ଆସିଲା? ନୂତନ ଅର୍ଥନୀତି ଆସିଲା 1991 ମସିହାରେ। ଏବଂ ସେଇଟା କାହା ସମୟରେ ଆସିଥିଲା ବା ଯେଉଁ ନୂତନ ଅର୍ଥନୀତି ଆସିଥିଲା ସେଥିପାଇଁ କିଏ ମେନ୍ ଆମେ ତାଙ୍କୁ କହିବା? ସେତେବେଳେ ଆମର ପ୍ରାଇମ୍ ମିନିଷ୍ଟର ଥିଲେ PV Narasimha Rao ଆଉ ଆମର ଫାଇନାନ୍ସ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ। ତ ଏଇ ଦୁଇ ଜଣ ମୁଖ୍ୟ ଲୋକ ଏବଂ ତାଙ୍କର ଟିମ୍ ମିଶି ଆମର ଏଇ ନୂତନ ଅର୍ଥନୀତି ଆଣିଥିଲେ। ଏବଂ ଏଇ ନୂତନ ଅର୍ଥନୀତିର ତିନୋଟି ମୁଖ୍ୟ ଆଧାର ହେଉଛି ବା ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଉଦାରୀକରଣ, ଯାହାକୁ ଆମେ ଇଂଲିଶରେ କହୁଛେ ଲିବରାଲାଇଜେସନ୍, ଘରୋଇକରଣ, ଯାହାକୁ ଆମେ କହୁଛେ ପ୍ରାଇଭେଟାଇଜେସନ୍, ଜଗତୀକରଣ, ଆମେ ଯାହାକୁ କହୁଛେ ଗ୍ଲୋବାଲାଇଜେସନ୍। ଠିକ୍ ଅଛି। ତେବେ ଏଇ ତିନିଟାକୁ ଆମେ ଏବେ ଡିଟେଲରେ ପଢ଼ିବା। ତାହେଲେ ଯଦି କ୍ୱେଶ୍ଚନ୍ ଆସେ ତୁମର ଉଦାରୀକରଣ କେବେ ଆସିଲା, ଘରୋଇକରଣ କେବେ ଆସିଲା ବା ଜଗତୀକରଣ କେବେ ଆସିଲା? 1991 ମସିହାରେ। ତେବେ ମୁଦ୍ରାସ୍ଫୀତି ହେଉଛି 1 ନମ୍ବର ଝର ଆନ୍ସର। ଠିକ୍ ଅଛି। ନେକ୍ସଟ ଆମେ ଜାଣିବା ଉଦାରୀକରଣ ବା ଲିବରାଲାଇଜେସନ୍ କ'ଣ। ଏଇଟା ତୁମର 1 ନମ୍ବର 6 ଆଉ 2 ନମ୍ବର ଖକୁ ଆନ୍ସର କରିବ। ଲିବରାଲାଇଜେସନ୍ ଆସିଥିଲା 1991 ମସିହାରେ। ଦେଖ, ତୁମର ଉଦାରୀକରଣ ମାନେ କ'ଣ? ଉଦାରୀକରଣ ମାନେ ହେଉଛି ତୁମର ଯେଉଁ ଅର୍ଥନୀତିକୁ ଥିଲା, ସରକାର କ'ଣ କଲେ? ତାକୁ ପୁରା ଖୋଲା କରିଦେଲେ, ମୁକ୍ତ କରିଦେଲେ। ମାନେ ଆଗରୁ କ'ଣ ଥିଲା? ତୁମର ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ସରକାର ବା ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଥିଲା, ଘରୋଇ ଉଦ୍ୟୋଗ ଉପରେ ରେଷ୍ଟ୍ରିକ୍ସନ୍ ଥିଲା ଏବଂ ସରକାରୀ ଉଦ୍ୟୋଗ ମଧ୍ୟ ଥିଲେ, ତାଙ୍କ ଉପରେ ବି ଅନେକ ଗୁଡ଼ିକ ରେଷ୍ଟ୍ରିକ୍ସନ୍ ଥିଲା, ମାନେ ବିଭିନ୍ନ ପ୍ରତିବନ୍ଧକ ରହିଥିଲା। ତ ମାନେ ବିଜନେସ୍ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିବନ୍ଧକ ଥିଲା। ତେଣୁକରି ବାହାର ଦେଶର କିଛି କମ୍ପାନୀ ଆମ ଦେଶକୁ ଆସୁନଥିଲେ। ଓଭିୟସଲି ଆସିବେ କି? ସେମାନେ ଯଦି ଆସିବେ, ତାଙ୍କୁ ବହୁତ ଗୁଡ଼ାଏ ଲାଇସେନ୍ସ ଦେଖାଇବାକୁ ପଡ଼ିବ, ତାଙ୍କୁ ଅନେକ କର ଦେବାକୁ ପଡ଼ିବ। ତାହେଲେ ଓଭିୟସଲି କେହି ଏଠିକି ବିଜନେସ୍ କରିବାକୁ ଆସିବେନି ଭାରତ। ତେଣୁକରି ସରକାର କ'ଣ କଲେ? 1991 ମସିହାରେ ଆମ ଇକୋନୋମିକୁ ପୁରା ଓପନ୍ କରିଦେଲେ ଏବଂ ଓପନ୍ କଲା ପରେ ବିଭିନ୍ନ ଗୁଡ଼ାଏ ପଦକ୍ଷେପ ନେଲେ, ଯେପରିକି ମାନେ ବିଭିନ୍ନ ଘରୋଇ କ୍ଷେତ୍ର ଉଦ୍ୟୋଗ ଗୁଡ଼ିକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଗଲା ଏବଂ ତାଙ୍କ ଅଭିବୃଦ୍ଧି ଉପରେ ପ୍ରତିବନ୍ଧକ ହଟାଇ ଦିଆଗଲା ଏବଂ ବାଣିଜ୍ୟ ପ୍ରତିବନ୍ଧକ ମଧ୍ୟ ହଟାଇ ଦିଆଗଲା। ମାନେ ବାଣିଜ୍ୟ ମାନେ ଟ୍ରେଡ୍ ଟ୍ରେଡ୍ କରିବା ପାଇଁ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଆମେ ଯାହାକୁ କହୁଛେ, ବା ଅଲଗା ଦେଶର ଯଦି କେହି ଆସିକି ଆମ ଦେଶରେ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଆମେ ସେଥିପାଇଁ ଯେଉଁ ଅବଷ୍ଟ୍ରକ୍ସନ୍ ବା ପ୍ରତିବନ୍ଧକ ଥିଲା ଆମେ ତାକୁ ହଟାଇଲେ। ଏବଂ ଘରୋଇ ଉଦ୍ୟୋଗ ଉପରକୁ, ମାନେ ଯେଉଁ ଯଦି କିଛି ପ୍ରାଇଭେଟ୍ କମ୍ପାନୀ ବାହାର ଦେଶରେ ଆସି ଆମ ଦେଶରେ କିଛି ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଅନୁମତି ଦେଲେ। କିପରି ଅନୁମତି ଦେଲେ ବା ଆଗରୁ ସେମାନେ କାହିଁକି ଆସୁନଥିଲେ କିନ୍ତୁ ତାପରେ କାହିଁକି ଆସିଲେ? ଦେଖ, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ରିଫର୍ମ କରାଗଲା। ଯେପରି ଆଗରୁ ଯଦି କୌଣସି କମ୍ପାନୀ ବା ଆମ ଦେଶରେ ହିଁ ଯଦି କେହି ମାନେ ଘରୋଇ ଉଦ୍ୟୋଗ ଆସିବାକୁ ଚାହୁଁଥିଲେ, ତାଙ୍କୁ ଦୁନିଆ ପ୍ରକାର ଲାଇସେନ୍ସ ଫି ଦେବାକୁ ପଡ଼ୁଥିଲା। ତେଣୁକରି ଦେଖ, ମାନେ ଯଦି ଗୋଟେ ଲୋକ ତା ପାଖରେ କିଛି ପଇସା ଆସିଗଲା, ସିଏ ଚାହିଁଲା ମୁଁ ଗୋଟେ ଉଦ୍ୟୋଗ ଖୋଲିବି, କିନ୍ତୁ ତାକୁ ଉଦ୍ୟୋଗ ଖୋଲିଲା ପୂର୍ବରୁ ଦୁନିଆ ପ୍ରକାର ଲାଇସେନ୍ସ ଦେଖାଇବାକୁ ପଡ଼ିବ, ଦୁନିଆ ଲୋକଙ୍କୁ ଦୁନିଆ ବ୍ରାଇବ୍ ଦେବାକୁ ପଡ଼ିବ। ମାନେ ଓଭିୟସଲି ଯେଉଁଠି ତୁମକୁ ଲାଇସେନ୍ସ ଆଣିବାକୁ ପଡ଼ିବ, ଯାହାଠୁ ଆଣିବ ତାକୁ ବ୍ରାଇବ୍ ଦେବାକୁ ପଡ଼ିବ। ଏଇସବୁ ଏମିତି ସବୁ ଚାଲୁଥିଲା। ତେଣୁକରି କେହି ଉଦ୍ୟୋଗ କରିବାକୁ ବା କେହି ତାଙ୍କର ପଇସା ଇନଭେଷ୍ଟ କରିବାକୁ, ପୁଞ୍ଜି ନିବେଶ କରିବାକୁ କେହି ମଧ୍ୟ ଆଗକୁ ଆସୁନଥିଲେ। ତେଣୁକରି କ'ଣ କରାଗଲା? ଲାଇସେନ୍ସ ଫି ଏଗୁଡ଼ାକୁ ସବୁ ଟିକେ କୋହଳ କରାଗଲା। ତାପରେ ଟ୍ୟାକ୍ସ ରିଫର୍ମ କରାଗଲା। ଟ୍ୟାକ୍ସ ରିଫର୍ମ ମାନେ ଯେମିତି ଟିକସ ସବୁ ଥିଲା ତାକୁ ଉଚ୍ଛେଦ କରାଗଲା ବହୁତ କ୍ଷେତ୍ରରେ ବା କୋହଳ କରାଗଲା। ଆମେ ଯେଉଁ ଜିନିଷ ଆମଦାନୀ କରୁଥିଲେ, ମାନେ ଆମର ଯେଉଁ ଇଣ୍ଡଷ୍ଟ୍ରି ହେବ ବା ଉଦ୍ୟୋଗ ହେବ, ସେଥିପାଇଁ ଆମର କଞ୍ଚାମାଲ ଦରକାର, ର ମେଟେରିଆଲ ଦରକାର। ସେଇ ର ମେଟେରିଆଲ ଆମେ ଯେଉଁ ଆମଦାନୀ କରୁଥିଲେ ତା ଉପରେ ମଧ୍ୟ ଆମକୁ ଅଧିକ କର ଦେବାକୁ ପଡ଼ୁଥିଲା ଉଦ୍ୟୋଗପତିମାନଙ୍କୁ ବା କୌଣସି ଇଣ୍ଡିଭିଜୁଆଲ, କୌଣସି ବ୍ୟକ୍ତିଗତ ଲୋକ ଯଦି ମଧ୍ୟ ମାନେ ବାଣିଜ୍ୟ କରିବାକୁ ଚାହୁଁଥିଲେ ତାଙ୍କୁ ବହୁତ କର ଦେବାକୁ ପଡ଼ୁଥିଲା। ତେଣୁକରି ସେ କରରେ ମଧ୍ୟ ଟିକେ କୋହଳ କରାଗଲା। ତାପରେ ବିଭିନ୍ନ ଏଇ ଯେଉଁ ଘରୋଇ ଶିଳ୍ପପତି ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ, ଆମେ ଯାହାକୁ କହୁଛେ MNC, multinational company, ଏମାନଙ୍କୁ ଉତ୍ପାଦନ କ୍ଷେତ୍ରରେ ସ୍ୱାଧୀନତା ଦିଆଗଲା। ମାନେ ମୁଁ ଯେପରି ଆଗରୁ କହିଛି, ମାନେ ସରକାର କ'ଣ କରୁଥିଲେ, ଘରୋଇ କ୍ଷେତ୍ରରେ ମଧ୍ୟ ତାଙ୍କ ପୁରା କଣ୍ଟ୍ରୋଲ ରଖୁଥିଲେ, କହୁଥିଲେ ତମେ ଏତିକି ହିଁ ଉତ୍ପାଦନ କରିପାରିବ, ଏତିକିରେ ହିଁ ବିକ୍ରି କରିପାରିବ। ଏହିସବୁ ଜିନିଷକୁ କୋହଳ କରାଗଲା, ତାଙ୍କୁ ସ୍ୱାଧୀନତା ଦିଆଗଲା। ସେମାନେ ତାଙ୍କ ଅନୁସାରେ ଉତ୍ପାଦନ କରିପାରିବେ, ତାଙ୍କ ଅନୁସାରେ ବିକ୍ରି କରିପାରିବେ, ତାଙ୍କ ଅନୁସାରେ ସେମାନେ ତାର ମୂଲ୍ୟ ନିର୍ଦ୍ଧାରଣ କରିପାରିବେ, ଯାହାଦ୍ୱାରା ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟ ମୋଟିଭେଟ୍ ହେଲେ ତାଙ୍କର ଉତ୍ପାଦନ ବଢ଼ାଇବା ପାଇଁ। ତାପରେ ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି କୋହଳ କରାଗଲା, ଯେପରି ବ୍ୟାଙ୍କରୁ ଋଣ ଅତି ସହଜରେ ମିଳିପାରିଲା। ଆଗରୁ କ'ଣ ହେଉଥିଲା, ବ୍ୟାଙ୍କରୁ ଋଣ ଆଣିବାକୁ ହେଲେ ତୁମକୁ ଦୁନିଆ ମର୍ଗେଜ୍ ଦେବାକୁ ପଡ଼ୁଥିଲା। ମାନେ ଦେଖ, କୌଣସି ଲୋକ ଯେତେବେଳେ ଗୋଟେ ଶିଳ୍ପୋଦ୍ୟୋଗ ଷ୍ଟାର୍ଟ କରିବ, ମାନେ ଘରୋଇ ଲୋକ ଯେତେବେଳେ କି କୌଣସି ବ୍ୟକ୍ତିଗତ ଲୋକ, ଓଭିୟସଲି ତା ପାଖରେ ଏତେ ପଇସା ନଥିବ ଯେ ସବୁ ପଇସା ଲଗେଇ ସେ ଗୋଟେ ଉଦ୍ୟୋଗ ଷ୍ଟାର୍ଟ କରିପାରିବ। ତାକୁ ଓଭିୟସଲି ବ୍ୟାଙ୍କରୁ ଋଣ ନେବାକୁ ପଡ଼ିବ। ତେଣୁକରି ବ୍ୟାଙ୍କରୁ ଋଣ ମିଳିବା କିନ୍ତୁ ଏତେ ସହଜ ନଥିଲା ଆଗରୁ। ତୁମକୁ ଦୁନିଆ ଜିନିଷ, ମାନେ ଦୁନିଆ ଫର୍ମ ଫିଲ୍ଅପ୍, ଦୁନିଆ ନିୟମ, ଦୁନିଆ ମର୍ଗେଜ୍ ଦେବାକୁ ପଡ଼ୁଥିଲା, କିନ୍ତୁ ସେ ଋଣ ଆଣିବା ମଧ୍ୟ ସହଜ କରାଗଲା। ଏହିପରି ତଥାପି ବୈଦେଶିକ ମୁଦ୍ରା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପଲିସି ଅଣାଯାଇ ତୁମର କ'ଣ ହେଲା, ଇକୋନୋମିକୁ ଓପନ୍ କରାଗଲା ବା ମୁକ୍ତ କରାଗଲା। ତା ଦ୍ୱାରା କ'ଣ ହେଲା, ତମର ବିଭିନ୍ନ ଘରୋଇ ଉଦ୍ୟୋଗ ଗୁଡ଼ିକ ଷ୍ଟାର୍ଟ ହେଲା। ବ୍ୟକ୍ତିଗତ ଲୋକମାନେ ଯେଉଁମାନଙ୍କ ପାଖରେ କିଛି ପୁଞ୍ଜି ଥିଲା ସେମାନେ ମଧ୍ୟ ମାର୍କେଟରେ ନିବେଶ କଲେ। ଫରେନ୍ରୁ ମଧ୍ୟ କ'ଣ କରାହେଲା, ଫରେନ୍ ମାନେ ଯେଉଁ ବିଦେଶୀ ପୁଞ୍ଜି ନିବେଶ ମଧ୍ୟ ଆସିଲା। ତ ତା ଦ୍ୱାରା କ'ଣ ହେଲା, ଆମର ଉତ୍ପାଦନ ବଢ଼ିଲା ଏବଂ ଆର୍ଥିକ ପରିସ୍ଥିତି ସୁଧାରିଲା। ଆମେ ଏହାକୁ କୁହନ୍ତି ଉଦାରୀକରଣ ବା ଲିବରାଲାଇଜେସନ୍। ଲିବରାଲାଇଜେସନ୍ ମାନେ ଟିକେ କୋହଳ କରିବା, ଲିବରାଲ ହେବା, ଠିକ୍ ଅଛି। ତେବେ ଦେଖ, ଏହାଦ୍ୱାରା କ'ଣ ହେଇଛି, ଯେହେତୁ ମାନେ ଘରୋଇ ଉଦ୍ୟୋଗ ଆସିଲା, ବାହାରୁ ମଧ୍ୟ କମ୍ପାନୀ ମାନେ ଆସି ଆମ ଦେଶରେ କମ୍ପାନୀ ଖୋଲିଲେ, ତା ଦ୍ୱାରା କ'ଣ ହେଲା, ପୃଥିବୀର ସବୁ ଭଲ ଜିନିଷ ବା ଦାମୀ ବ୍ରାଣ୍ଡ ସମସ୍ତ ଦେଶରେ ମିଳିପାରୁଛି। ଏହା ଉଦାରୀକରଣ ଯୋଗୁଁ ସମ୍ଭବ ହୋଇଛି। ମାନେ ଦେଖ, ଯଦି ମାନେ ଧର ଆମକୁ ଏବେ ଉଡ଼ଲ୍ୟାଣ୍ଡ, ଏଗୁଡ଼ା ସବୁ ଆମ କମ୍ପାନୀ ନୁହେଁ ନା, ଉଡ଼ଲ୍ୟାଣ୍ଡର ସବୁ ଜିନିଷ ଆସିକି ଏବେ ଆମ ଇଣ୍ଡିଆରେ ମିଳୁଛି। କିପରି ମିଳୁଛି? କାହିଁକିନା ତାଙ୍କ କମ୍ପାନୀମାନଙ୍କ ଆମ ଇଣ୍ଡିଆରେ ଏବେ ଏଷ୍ଟାବ୍ଲିଶ୍ ହୋଇପାରିଛି। ଯଦି ଦେଖ ଆମର ସେଇଭଳିଆ ସବୁ ରୁଲ୍ ଥାନ୍ତା, ପୁରା ତାଙ୍କୁ ଲାଇସେନ୍ସ ଦେବାକୁ ପଡ଼ନ୍ତା, ତାଙ୍କ କର ତାଙ୍କ ଉପରେ ଅଧିକା ନିଆ ହୁଅନ୍ତା, ଓଭିୟସଲି ସେମାନେ ଆସିକି ଇଣ୍ଡଷ୍ଟ୍ରି ଖୋଲନ୍ତେନି କି ଆମକୁ ତାଙ୍କ ଜିନିଷ ଏତେ ସହଜରେ ମିଳନ୍ତାନି। ଏହି ଲିବରାଲାଇଜେସନ୍ ପଲିସି ଯୋଗୁଁ ଆମକୁ ବିଭିନ୍ନ ଭଲ ଜିନିଷ, ଦାମୀ ବ୍ରାଣ୍ଡର ଜିନିଷ ଆମକୁ ଏବେ ସମସ୍ତ ଦେଶରେ, କେବଳ ଭାରତରେ ନୁହେଁ, ଏହି ଲିବରାଲାଇଜେସନ୍ ପଲିସି ଯେଉଁ ବି ଦେଶ ତାକୁ ମାନେ ଆପଣେଇଛନ୍ତି, ସମସ୍ତ ଦେଶରେ ଏଇସବୁ ଜିନିଷ ଏବେ ଆଭେଲେବୁଲ୍ ହେଇପାରୁଛି। ତେବେ ଆମର ଗୋଟେ ବିଶ୍ୱ ବାଣିଜ୍ୟ ସଂଗଠନ ଅଛି, ଯାହାକୁ ଆମେ କହୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍।
ଯାହା ଗଠନ ହୋଇଥିଲା 1 ଜାନୁଆରୀ 1995 ମସିହାରେ। ତାର ହେଡ଼କ୍ୱାର୍ଟର ଅଛି ଜେନେଭା ଆଉ ସୁଇଜରଲ୍ୟାଣ୍ଡରେ। ସେଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମର ଏଇ ଯେଉଁ ଉଦାରୀକରଣ ନୀତିକୁ ସମର୍ଥନ କରିଥିଲା ଏବଂ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହିଁ ସମସ୍ତ ଦେଶରେ, ବିଭିନ୍ନ ଦେଶରେ ଏଇ ଯେଉଁ ଉଦାରୀକରଣ ନୀତିକୁ କାର୍ଯ୍ୟକାରୀ କରିଛି। ଏ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ ଆମର ଟୋଟାଲ ସଦସ୍ୟ 2016 ମସିହାକୁ ଥିଲେ 164ଟି ଦେଶ। ତେବେ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆମର ଯେଉଁ ବିଜନେସ୍ କରିବା ପାଇଁ ବା ବାଣିଜ୍ୟ କରିବା ପାଇଁ ଯେଉଁ ନିୟମ ଗୁଡ଼ିକ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ତିଆରି କରେ ଏବଂ ଆକୁ କିପରି ସୁଚାରୁ ରୂପେ ସମସ୍ତେ ପାଳନ କରିବେ, ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହିଁ ପଦକ୍ଷେପ ନେଇଥାଏ। ତେବେ ଏଇଟା ସରିଲା ଉଦାରୀକରଣ। ଏବେ ଆମେ ଜାଣିବା ଘରୋଇକରଣ ବା ପ୍ରାଇଭେଟାଇଜେସନ୍ କ'ଣ। ଠିକ୍ ଅଛି, ଏଇଟା ତୁମର 2 ନମ୍ବର ଘର ଆନ୍ସର୍। ଦେଖ, ଘରୋଇକରଣ ଆମେ ସିମ୍ପଲ୍ ଟର୍ମରେ ଯଦି କହିବା, ଘରୋଇକରଣ ହେଉଛି ତୁମର ମାନେ ସବୁ ଯେଉଁ ସରକାରୀ ଉଦ୍ୟୋଗକୁ ଘରୋଇ ଉଦ୍ୟୋଗରେ ପରିଣତ କରିବା ବା ଯେଉଁ ଆମର ଓନରସିପ୍ ଯେଉଁ ଗଭର୍ଣ୍ଣମେଣ୍ଟ ହାତରେ ଥିଲା, ତାକୁ ଆମେ କନଭର୍ଟ କରିବା ଯେଉଁ ପ୍ରାଇଭେଟକୁ। ମାନେ ଆଗରୁ କ'ଣ ହୋଇଥିଲା, ମାନେ 1950 ମସିହା ପରେ, ସ୍ୱାଧୀନତା ପରେ ପରେ ପ୍ରାୟତଃ ସବୁ କ୍ଷେତ୍ରରେ କାହାର ଅଟୋନୋମି ଥିଲା? ସରକାର, ଗଭର୍ଣ୍ଣମେଣ୍ଟର କ୍ଷମତା ଥିଲା। ମାନେ ବହୁତ ଅଳ୍ପ ଜିନିଷ ଯେଉଁଥିରେ ଆମର ଘରୋଇ ଉଦ୍ୟୋଗପତିମାନେ ପୁଞ୍ଜିନିବେଶ କରିପାରୁଥିଲେ। କିନ୍ତୁ ସରକାର କ'ଣ କଲା, ଦେଖିଲା ଯେ ଯେହେତୁ ଆମର ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ରହିଛି ବା ଯେଉଁ ପବ୍ଲିକ୍ ସେକ୍ଟର ଗୁଡ଼ିକ ରହିଛି, ସେ ତା ଦେହରେ କିଛି ମଧ୍ୟ ଲାଭ ହେଉନି, ଅନେକ କ୍ଷତି ହେଉଛି। ତେଣୁକରି ସରକାର ଡିସାଇଡ଼୍ କଲେ ଯେଉଁ ଆମର ଯେଉଁ ସରକାରୀ ସାର୍ବଜନୀନ କ୍ଷେତ୍ରରୁ ଘରୋଇ କ୍ଷେତ୍ରକୁ ମାଲିକାନା ବା ଯେଉଁ ଅଧିକାରକୁ ସ୍ଥାନାନ୍ତର କରିବା। ଏହାର ଅର୍ଥ ହେଉଛି ସରକାରୀ କ୍ଷେତ୍ରର ଉଦ୍ୟୋଗ ଗୁଡ଼ିକର ମାଲିକାନା, ପରିଚାଳନା ଏବଂ ନିୟନ୍ତ୍ରଣ ଘରୋଇ କ୍ଷେତ୍ରକୁ ସ୍ଥାନାନ୍ତର କରିବା। ଦେଖ ତ, ଏହାଦ୍ୱାରା କ'ଣ ହେଲା, ମାନେ ଗଭର୍ଣ୍ଣମେଣ୍ଟ କ'ଣ କଲା, ଓଭିୟସଲି ସବୁଯାକ ଉଦ୍ୟୋଗକୁ ଘରୋଇକୁ ବା ପ୍ରାଇଭେଟକୁ ଦେଇନଥିଲା। କିଛି ଜିନିଷ ସେ ନିଜ ହାତରେ ରଖିଥିଲା। କେଉଁ ଜିନିଷ ଗୁଡ଼ିକ ରଖିଥିଲା? ଯେଉଁଗୁଡ଼ା ପ୍ରାୟ ମାନେ ପ୍ରଫିଟ୍ ହେଉଥିଲା। ମାନେ ଯେତକ ବି ସରକାରୀ ଉଦ୍ୟୋଗ ଥିଲା, ସବୁ କ'ଣ ଆଉ କ୍ଷତିରେ ଚାଲୁଥିଲେ କି? କିଛି ଜିନିଷ ଯେଉଁଗୁଡ଼ିକ ଭଲ ଥିଲା ବା ଲାଭ ଦେଉଥିଲା, ସରକାର କ'ଣ କଲା, ତାକୁ ନିଜ ଅଣ୍ଡରରେ ରଖିଲା, ଯାହାକୁ ଆମେ ଏବେ PSU ବୋଲି ଜାଣୁଛେ, ପବ୍ଲିକ୍ ସେକ୍ଟର ୟୁନିଟ୍ସ। ତାକୁ ନିଜ ହାତରେ ରଖିଲା, ବାକି ଜିନିଷ ସେ ପ୍ରାଇଭେଟାଇଜ୍ କରିଦେଲା ବା ସେଥିରେ ମାନେ ଘରୋଇ ଉଦ୍ୟୋଗମାନେ ପୁଞ୍ଜି ନିବେଶ କରିବେ ବୋଲି ତାଙ୍କୁ କ୍ଷମତା ଦେଇଦେଲା ବା ତାଙ୍କୁ ପୁରାପୁରି ବିକ୍ରି କରିଦେଲା। ତ ତା ଦ୍ୱାରା କ'ଣ ହେଲା, ଏଇ ଘରୋଇକରଣ ନୀତି ଦ୍ୱାରା ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ବିଦେଶୀ ପୁଞ୍ଜିନିବେଶ ବଢ଼ିବାକୁ ଲାଗିଲା। ଓଭିୟସଲି ଦେଖ, ମାନେ ଯେହେତୁ ସବୁ ଜିନିଷ ସରକାରଙ୍କ ଅଣ୍ଡରରେ ଥିଲା, ବାହାର ଦେଶର ଲୋକ ଏଠି ପଇସା ଲଗାଇବାକୁ ଚାହିଁବେନି। କାହିଁକି ନା ସରକାର କ'ଣ, ସରକାର ଅଣ୍ଡରରେ ଯେଉଁ ଅର୍ଗାନାଇଜେସନ୍ ବା ସଂଗଠନ ବା ଯାହା ଉଦ୍ୟୋଗ ଥାଏ, ସେମାନଙ୍କର ମେନ୍ ଲକ୍ଷ୍ୟ ଥାଏ ସାମାଜିକ କଲ୍ୟାଣ। ସେମାନଙ୍କ ଲକ୍ଷ୍ୟ ନଥାଏ ଲାଭ କମାଇବା। ଲାଭ କମାନ୍ତି, କିନ୍ତୁ ଲାଭ କମାଇବା ଠାରୁ ମୁଖ୍ୟ ଉଦ୍ଦେଶ୍ୟ ଥାଏ ସାମାଜିକ କଲ୍ୟାଣ। ତେଣୁକରି କିନ୍ତୁ ଘରୋଇ ଉଦ୍ୟୋଗପତିମାନେ, ସେମାନେ ତ ଚାହିଁବେ ଲାଭ କମାଇବାକୁ ନା। ତେଣୁକରି ଯେହେତୁ ଏଠାରେ ବହୁତ ସରକାରୀ ଉଦ୍ୟୋଗ ଥିଲା, ସେମାନେ ଏଠି ପଇସା ଲଗାଉନଥିଲେ। ଯେହେତୁ 1991 ପରେ ଘରୋଇକରଣ ନୀତି ଦ୍ୱାରା ଆମର ପ୍ରାୟତଃ ସବୁ ଜିନିଷକୁ ପ୍ରାଇଭେଟାଇଜ୍ କରାଗଲା ବା ଘରୋଇକରଣ କରାଗଲା, ଆମର ବିଦେଶୀ ପୁଞ୍ଜିପତିମାନେ ଭାରତରେ ପୁଞ୍ଜିନିବେଶ କଲେ, ତ ଯାହାଦ୍ୱାରା ଆମର ଅର୍ଥନୀତି ସୁଦୃଢ଼ ହୋଇଥିଲା। ଠିକ୍ ଅଛି। ଏବଂ ତାପରେ ପରେ ଆମର ଗୋଟେ କଥା ତ ଏଇଟା ହେଇଥିଲା, ଆମର ଯେଉଁ ଘରୋଇକରଣ ହୋଇଥିଲା, ଯାହାଦ୍ୱାରା ପ୍ରାଇଭେଟାଇଜ୍ ହୋଇଥିଲା, FDI ଆସିଥିଲା ଏବଂ ଯେଉଁ ସରକାରଙ୍କ ପାଖରେ ଯେଉଁ PSUs ରହିଲା, ତାଙ୍କୁ ମଧ୍ୟ କିପରି ଉତ୍ସାହିତ କରାଯିବ, ସେଥିପାଇଁ ସରକାର ତାଙ୍କୁ ଦୁଇଟି ଭାଗରେ ବିଭକ୍ତ କଲେ, ନବରତ୍ନ ଏବଂ ମିନିରତ୍ନ। ନବରତ୍ନ ସେତେବେଳେ 9ଟି କମ୍ପାନୀ ଥିଲା ଆଉ କିଛି ମିନିରତ୍ନ ଥିଲା, ସେମାନେ ମଧ୍ୟ କିଛି ଲାଭ କରୁଥିଲେ। ଓଭିୟସଲି ନବରତ୍ନ ପରିକା ଲାଭ କରୁନଥିଲେ, କିନ୍ତୁ ସେମାନେ ମଧ୍ୟ ଲାଭରେ ଥିଲେ। ତେଣୁକରି ସରକାର ସେମାନଙ୍କୁ ଗୋଟେ କାଟାଗୋରୀ କରି ତାଙ୍କୁ କେମିତି ପ୍ରୋତ୍ସାହିତ କରିପାରିବ, ସେ ଲକ୍ଷ୍ୟ ମଧ୍ୟ ଦେଲା। ଠିକ୍ ଅଛି। ତାହେଲେ ଆକୁ କୁହାଯାଏ ପ୍ରାଇଭେଟାଇଜେସନ୍, ଯେଉଁ କ୍ଷମତାକୁ, ବହୁତ ଗୁଡ଼ିଏ ଉଦ୍ୟୋଗର କ୍ଷମତାକୁ ଆମର ସରକାରଙ୍କ ହାତରୁ ନେଇ ଆମର ଘରୋଇ ଯେଉଁ ଆମର ମାନେ ଘରୋଇ ମାଲିକାନାକୁ ଟ୍ରାନ୍ସଫର କରାଗଲା। ନେକ୍ସଟ ଆସିବା ଆମର ଜଗତୀକରଣ। ଜଗତୀକରଣ ମାନେ କ'ଣ? ଗ୍ଲୋବାଲାଇଜେସନ୍। ଏଇଟା ତୁମର 1 ନମ୍ବର ର ଆନ୍ସର। ମାନେ ଗ୍ଲୋବାଲାଇଜେସନ୍ ମାନେ ହେଉଛି ତୁମର, ମାନେ ଗୋଟେ ସିମ୍ପଲ୍ ଭାଷାରେ କହିଲେ, ଆମର ଯେଉଁ ଗ୍ଲୋବ୍ ରହୁଛି, ମାନେ ଗ୍ଲୋବ୍ର କୌଣସି ଜାଗାରେ କିଏ ମଧ୍ୟ ଯାଇକି ମାନେ ବିଜନେସ୍ କରିପାରିବ, ତାକୁ କୁହାଯାଏ ଗ୍ଲୋବାଲାଇଜେସନ୍। ମାନେ ବିଶ୍ୱ ଅର୍ଥନୀତି ସହ ଘରୋଇ ଅର୍ଥନୀତିର ଏକ ଏକୀକରଣ। ମାନେ ଯେଉଁ ୱାର୍ଲଡ ଇକୋନୋମି ରହିଛି, ତାକୁ ଆମର ନିଜର ଇକୋନୋମିକୁ ନେଇ ଏକୀକରଣ କରାଇବାକୁ ଆମେ କୁହାଯାଏ ଗ୍ଲୋବାଲାଇଜେସନ୍। ତ ଆମେ ଗୋଟେ ଗ୍ଲୋବାଲାଇଜେସନକୁ ଆଗକୁ ବୁଝିବାକୁ ଚେଷ୍ଟା କରିବା, ଠିକ୍ ଅଛି? ଗୋଟେ ଉଦାହରଣ ନେଇ ବୁଝିବାକୁ ଚେଷ୍ଟା କରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଧର ଆମର ଗୋଟେ ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି। ବହୁରାଷ୍ଟ୍ରୀୟ କମ୍ପାନୀ, ଯାହାକୁ ଆମେ ଇଂଲିଶରେ କହିଥାଉ MNC ବା ମଲ୍ଟି ନ୍ୟାସନାଲ୍ କମ୍ପାନୀ। ତାହେଲେ ଏଇ ମଲ୍ଟିନ୍ୟାସନାଲ୍ କମ୍ପାନୀ ମାନେ କ'ଣ? ମଲ୍ଟିନ୍ୟାସନାଲ୍ କମ୍ପାନୀ ଯେଉଁଗୁଡ଼ା ହେଇଥାନ୍ତି ବା ବହୁରାଷ୍ଟ୍ରୀୟ କମ୍ପାନୀ ହୋଇଥାନ୍ତି, ସେମାନଙ୍କର କ'ଣ ଥାଏ? ତାଙ୍କର ନିଜ ଦେଶରେ ନିଜର କାର୍ଯ୍ୟାଳୟ ଥାଏ। ତା ଛଡ଼ା ଅତି କମ୍ରେ ଅନ୍ୟ ଗୋଟେ ଦେଶରେ ମଧ୍ୟ ନିଜର ଫ୍ୟାସିଲିଟି ଥାଏ ବା ସୁବିଧା ଥାଏ ଏବଂ ସେମାନଙ୍କର ଆସେଟ୍ସ ମଧ୍ୟ ଥାଏ। ସାଧାରଣତଃ ମାନେ ସେମାନଙ୍କର କ'ଣ ଥାଏ? ନିଜ ଦେଶ ଛଡ଼ା ବିଭିନ୍ନ ଦେଶରେ ତାଙ୍କର କାର୍ଯ୍ୟାଳୟ ଥାଏ ଏବଂ କାରଖାନା ମଧ୍ୟ ଥାଏ। କିନ୍ତୁ ତାଙ୍କର ଗୋଟେ ମୁଖ୍ୟ କାର୍ଯ୍ୟାଳୟ ଥାଏ, ଯେଉଁଠାରେ ସେମାନେ ବସି ପୁରା ଗ୍ଲୋବାଲି ବା ପୁରା ବିଶ୍ୱସ୍ତରୀୟ ସେମାନେ ପରିଚାଳନା କରନ୍ତି। ମାନେ ଭାବ, ଗୋଟେ ଆମେରିକାର ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି MNC। ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଧର ସେମାନେ ଡିସାଇଡ଼୍ କଲେ ରଖିବେ ଜାପାନରେ ବା ନିଜ କମ୍ପାନୀ USAରେ ହିଁ ରଖିବେ, ନିଜ କଣ୍ଟ୍ରିରେ। ସେଠାରୁ ରହି ସେମାନେ ବିଭିନ୍ନ କଣ୍ଟ୍ରିରେ ତାଙ୍କର ଛୋଟ ଛୋଟ କାର୍ଯ୍ୟାଳୟ ବା କାରଖାନା ବା ଇଣ୍ଡଷ୍ଟ୍ରି ଗଢ଼ିବେ, ଯାହାକୁ ସେମାନେ ଗୋଟେ ଜାଗାରେ ରଖି ପରିଚାଳନା କରିବେ। ତ ତା ଦ୍ୱାରା ତାଙ୍କର ଲାଭ କ'ଣ ହେବ, ସେଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଧର ନେବା, ଗୋଟେ MNC ଅଛି, ସେ କିଛି ଯନ୍ତ୍ରପାତି ଏବଂ ସରଞ୍ଜାମ ତିଆରି କରିଥାଏ। ତେବେ ସେ ଯେଉଁ ଯନ୍ତ୍ରପାତି ଓ ସରଞ୍ଜାମ ତିଆରି କରିବ, ସେଇ ଜିନିଷର ବିଶ୍ଳେଷଣ, ଯୋଜନା ଏବଂ ଡିଜାଇନ୍, ମାନେ ଆନାଲିସିସ୍, ପ୍ଲାନିଂ ଓ ଡିଜାଇନ୍ କେଉଁଠି ତିଆରି ହେବ? ଆମେରିକାରେ ତିଆରି ହେବ। ମାନେ ତା ନିଜ ଦେଶର ତାର ଗୋଟେ କମ୍ପାନୀ ଥିବ, ଯିଏ ସେଇ ଯନ୍ତ୍ରପାତି ଓ ସରଞ୍ଜାମର କିପରି କ'ଣ ଯୋଜନା ହେବ, ଡିଜାଇନ୍ ହେବ, ସେ ଆମେରିକାରେ ତିଆରି ହେବ। ତାପରେ ସେ ଯନ୍ତ୍ରପାତିର ଯେଉଁ ବିଭିନ୍ନ ପାର୍ଟ ଥିବ, ବିଭିନ୍ନ ଅଂଶ, ସେଥିପାଇଁ ସେ କ'ଣ କରିବ? ଚୀନରେ ଗୋଟେ ତାର ଇଣ୍ଡଷ୍ଟ୍ରି ତିଆରି କରିବ। ଚୀନ କ'ଣ କରିବ? ସେଇ ଛୋଟ ଛୋଟ ପାର୍ଟ ସବୁ ତିଆରି କରିବ। ତାପରେ ସେ ଛୋଟ ଛୋଟ ଜିନିଷକୁ ଯୋଡ଼ିବା ପାଇଁ ସେ ପଠାଇବ ଆଉ କିଛି, ଆଉ ଯେମିତି ମେକ୍ସିକୋ ଆଉ ପୂର୍ବ ୟୁରୋପୀୟ ଦେଶରେ, ସେଠାକୁ ପଠାଇବ ତାକୁ ଯୋଡ଼ାଯୋଡ଼ି କରିବା ପାଇଁ। ଯୋଡ଼ାଯୋଡ଼ି କଲା ପରେ ଗୋଟେ ଫିନିଶ୍ଡ ପ୍ରଡ଼କ୍ଟ ତିଆରି ହେବ ବା ପୁରା ପ୍ରଡ଼କ୍ଟଟି ତିଆରି ହେବ। ଏବଂ ସେଇ ସବୁ ଜିନିଷ ତିଆରି କଲା ବେଳେ ଯଦି କିଛି ଆମର କଲ୍ ସେଣ୍ଟରର ଆବଶ୍ୟକତା ବା ତାକୁ ବିକ୍ରୟ କରିବା ପାଇଁ ଯଦି କଷ୍ଟମର କେୟାର ଆବଶ୍ୟକତା, ସେଇଟା ସେ ରଖିବ କେଉଁଠି? ଭାରତରେ। ଏବଂ ତାକୁ ବିକ୍ରି କରିବ ସେ ବିଭିନ୍ନ ଦେଶରେ। ଫର୍ ଏକ୍ଜାମ୍ପଲ୍, ଆମେ ଧର ଗୋଟେ ଆପଲ୍ର ମାନେ ଫୋନ୍ ନେବା, ଆଇଫୋନ୍ ଆମେ ଯାହାକୁ କହୁଛେ, ତାର ଡିଜାଇନ୍ ଇଏ ସିଏ ସବୁ ଧର ଆମେରିକାରେ ତିଆରି ହେଲା। ତାର ବହୁତ ଗୁଡ଼ିଏ ପାର୍ଟସ୍ ତିଆରି ହେବ ଚୀନରେ। କାହିଁକି? କାହିଁକି ନା ଚୀନରେ ଅନେକ ଶସ୍ତା ଶ୍ରମିକ ମିଳେ। ଯେହେତୁ ଚିପ୍ ଲେବର ମିଳନ୍ତି, ତେଣୁକରି ଆମେରିକାରେ ଯଦି ଲୋକମାନେ ସେଇ ଛୋଟ ଛୋଟ ପାର୍ଟ ତିଆରି କରିବେ, ତାହେଲେ ସେଇ ଲୋକମାନେ ବହୁତ ଅଧିକା ପଇସା ନେବେ, କାହିଁକିନା ସେଠି ଲେବର କଷ୍ଟଟା ବହୁତ ଅଧିକା। ମାନେ ଚୀନରେ ଯଦି, ମାନେ ଫର୍ ଏକ୍ଜାମ୍ପଲ୍ କହୁଛି, ଘଣ୍ଟାକୁ ଯଦି ଗୋଟେ ଜିନିଷ ତିଆରି କରିବା ପାଇଁ ଲେବର ମାନେ 500 ଟଙ୍କା ନେଉଛନ୍ତି, ଆମେରିକାରେ ହୁଏତ ସେଇଟା 5000 ଟଙ୍କା ନେବେ। ତେଣୁକରି ଯେହେତୁ ମାନେ ଚୀନ, ଭାରତ ଏସବୁ ଦେଶରେ କ'ଣ ହୁଏ, ଚିପ୍ ଲେବର ମିଳେ, ତେଣୁକରି ଆମେରିକା କ'ଣ କରିଛି? ତାର ସବୁ ଯେଉଁ ଛୋଟ ମୋଟ ମାନେ ସେଇ ଯନ୍ତ୍ରପାତି ତିଆରି କରିବା ପାଇଁ ଯେଉଁ ଛୋଟ ମୋଟ ପାର୍ଟ ଦରକାର, ସେଥିପାଇଁ ତାର କାର୍ଯ୍ୟାଳୟ ବା ଇଣ୍ଡଷ୍ଟ୍ରି ରଖିଛି ଚୀନରେ, ଯାହାଦ୍ୱାରା ଶସ୍ତା ଶ୍ରମିକ ୟୁଜ୍ କରି ସେ ତାର ପାର୍ଟସ୍ ତିଆରି କରିପାରିବ। ଏହାଦ୍ୱାରା କ'ଣ କରିବ? ସେ ବହୁତ ଅଳ୍ପ ଟଙ୍କାରେ ତା ଜିନିଷ ଗୁଡ଼ିକ ତିଆରି କରିପାରିବ ଏବଂ ସେଇ ଯେଉଁ ପାର୍ଟ ଗୁଡ଼ିକ ତିଆରି ହେଲା, ତାକୁ ଯୋଡ଼ାଯୋଡ଼ି କରିବା ପାଇଁ ପଠାଇବ ମେକ୍ସିକୋ ଓ ପୂର୍ବ ୟୁରୋପୀୟ ଦେଶ। ଆଉ ତାପରେ ଯେଉଁ ମୁଁ କନଜ୍ୟୁମର କେୟାର କଥା କହିଲି, ଦେଖ, ଆମର ଭାରତରେ ଆମେ ଜାଣିଛେ ଭରପୁର ଇଞ୍ଜିନିୟର୍ସ, ତାପରେ ଆମେ ଟିକେ ଇଂଲିଶ ସ୍ପିକିଂରେ ବି ଆମର ଭାରତୀୟମାନେ better than some other countries। ତ ତେଣୁକରି ଯେଉଁ କଲ୍ ସେଣ୍ଟର ଘରିକା ଥାଏ, ୟୁଜୁଆଲି ଦେଖିବ ସେଇଟା ଇଣ୍ଡିଆରେ ଥାଏ। ତ ସେମାନେ ଏଇ ଯେଉଁ କଲ୍ ସେଣ୍ଟର ୟୁଜ୍ କରି ଇଣ୍ଡିଆରେ ସେମାନେ ତାଙ୍କର ସେଇ କାମଟା କରନ୍ତି, ମାନେ କିପରି ମାର୍କେଟିଂ କରିବେ, ତାପରେ ବିଭିନ୍ନ ଆଉ କିଛି ଯଦି କଷ୍ଟମର ସପୋର୍ଟ, ମେଣ୍ଟେନାନ୍ସ, ଏଗୁଡ଼ା ସବୁ ସେମାନେ ଇଣ୍ଡିଆରେ କରନ୍ତି ଏବଂ ତାପରେ ସେ ଜିନିଷକୁ ସେମାନେ ବିଶ୍ୱର ସମସ୍ତ ଦେଶରେ ବିକ୍ରି କରିଥାନ୍ତି।
ତ ଏହାଦ୍ୱାରା କ'ଣ ହୁଏ? ବହୁରାଷ୍ଟ୍ରୀୟ କମ୍ପାନୀମାନେ ଦ୍ରବ୍ୟର ବିକ୍ରୟ ତଥା ଉତ୍ପାଦନ ନିମନ୍ତେ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାନ୍ତି। ମାନେ ଦେଖିଲ, ସେଇ ଦ୍ରବ୍ୟର ଉତ୍ପାଦନ ଓ ବିକ୍ରୟ କରିବା ପାଇଁ ମାନେ ଆମେରିକା କାହାର କାହାର ସାହାଯ୍ୟ ନେଲା? ଏଇଠି ନିଜ ଦେଶରେ ଆଗ ଇଏ କଲା, ତାପରେ ଚୀନର ସାହାଯ୍ୟ ନେଲା, ମେକ୍ସିକୋ, ପୂର୍ବ ୟୁରୋପୀୟ ଦେଶର ସାହାଯ୍ୟ ନେଲା, ଇଣ୍ଡିଆର ସାହାଯ୍ୟ ନେଲା ଏବଂ ତାକୁ ଲାଷ୍ଟ ଯାଇ ମାର୍କେଟରେ ବିକ୍ରି କଲା। ଏହାଦ୍ୱାରା ଲାଭ କ'ଣ ହେଉଛି? ଅଧିକ ପଇସା। ଦେଖ, ମାନେ କାହିଁକିନା ସେ ବହୁତ କମ୍ ମୂଲ୍ୟରେ ତିଆରି କରିପାରିଲା। କାହିଁକିନା ଏଇଠି ଦେଖ, ତାକୁ ଚୀନରେ ଶସ୍ତା ଶ୍ରମିକ ମିଳିଲେ, ଭାରତରେ ମଧ୍ୟ ସେଇଭଳିଆ ଶସ୍ତାରେ ତାକୁ କଲ୍ ସେଣ୍ଟର ପାଇଁ ଲୋକ ମିଳିଗଲେ। ଯେଉଁଠି ଯେଉଁଟା କମ୍ ଟଙ୍କା, ସେଠି ସିଏ ଯାଇକି ସେଇ ଜିନିଷଟାକୁ ତିଆରି କଲା, ଯାହାଦ୍ୱାରା ସେ ଅଳ୍ପ ମୂଲ୍ୟରେ ତିଆରି କଲେ, ତାକୁ ବେଶୀ ପଇସାରେ ବିକ୍ରୟ କରିପାରିଲା। ତ ତାକୁ ଓଭିୟସଲି ଲାଭ ହେଲା। ସେଇ ଜିନିଷଟାକୁ ଆମେରିକା ଯଦି କମ୍ପ୍ଲିଟଲି ଆମେରିକାରେ ହିଁ ବନାଇଥାନ୍ତା, ମାନେ ଧର, ମାନେ ଭାବ, ଧର ଗୋଟେ ଜିନିଷକୁ ସେ ଏମିତି ସବୁ ଦେଶରେ ବନାଇ ବନାଇ ତାର କଷ୍ଟ ହେଲା 5000 ଏବଂ ସେ ତାକୁ ବିକିଲା 7000, ତ ତାକୁ ଲାଭ ମିଳିଲା କେତେ? 2000 ଟଙ୍କାର ଲାଭ ମିଳିଲା। କିନ୍ତୁ ଯଦି ଆମେରିକା ତାରି ଦେଶରେ ହିଁ ମାନେ ସେଇ ଜିନିଷଟାକୁ ବନେଇଥାନ୍ତା, ତାର କଷ୍ଟଟା ହୋଇଥାନ୍ତା ଧର 50,000। ସେ କେତେ ଲାଭ ରଖିପାରିଥାନ୍ତା? 50,000 ଟଙ୍କା ଦେଇ ଗୋଟେ ଛୋଟ ଜିନିଷକୁ କେହି କିଣିବେ କି? କିଣିବେନି ନା। କିନ୍ତୁ ଗୋଟେ ଜିନିଷ ଯଦି 5000 ଜିନିଷଟା 7000 ମିଳିଯାଉଛି, ତ ଓଭିୟସଲି ଲୋକ ତାକୁ କିଣିବେ ନା। ତ ଏଇଟା ଥିଲା ଆମର ଜଗତୀକରଣ ବା ଗ୍ଲୋବାଲାଇଜେସନର ବେନିଫିଟ୍। ଗ୍ଲୋବାଲାଇଜେସନ୍ ଯୋଗୁଁ କ'ଣ ହେଲା? ଆମର ମାନେ ବିଭିନ୍ନ ମାନେ ଆମର ଯେଉଁ ମାନେ ଗୋଟେ ବିଶ୍ୱସ୍ତରୀୟ ମାର୍କେଟ ତିଆରି ହୋଇପାରିଲା, ମାନେ ବିଭିନ୍ନ ଜିନିଷ ବିଭିନ୍ନ ଜାଗାରେ ଯାଇ ମିଳିପାରିଲା ଏବଂ ତାର ସବୁ ବହୁତ ଲାଭ କ'ଣ ହେଲା? ଚାକିରିରେ ବୃଦ୍ଧି ହେଲା। ଓଭିୟସଲି ଏମ୍ପ୍ଲୟମେଣ୍ଟ ବଢ଼ିବ। ମାନେ ଦେଖ, ଆମେରିକା ଯଦି ଆସି ଇଣ୍ଡିଆରେ ଗୋଟେ କମ୍ପାନୀ ଖୋଲିବ କି ମୋର ଛୋଟ ପାର୍ଟସ୍ ମୁଁ ଏଇଠି ବନେଇବି, ଓଭିୟସଲି ଇଣ୍ଡିଆର ଲୋକମାନଙ୍କୁ ସେଇଠି ଚାକିରି ମିଳିବ। ତାପରେ ରୋଜଗାରରେ ମଧ୍ୟ ବୃଦ୍ଧି ହେଲା। ମାନେ କ'ଣ, ଇଣ୍ଡିଆରେ ଗୋଟେ ଧର ସେଇ କମ୍ପାନୀ ଜଣେ ଖୋଲିଲା, ସିଏ ତାର ଲୋକମାନଙ୍କୁ ଧର 15,000 ସାଲେରୀ ଦେଉଥିବ। କିନ୍ତୁ ଆମେରିକା ଯେତେବେଳେ ସେଇ କମ୍ପାନୀଟାକୁ ଖୋଲିବ, ଆମେରିକା କହିବ ମୁଁ 25,000 ସାଲେରୀ ଦେବି। କାହିଁକିନା ଆମେରିକା ପାଖରେ ସେତେ ପଇସା ଅଛି, ସିଏ ମାନେ ତାର ସେତିକି ମେସିନ୍ସ ଅଛି, ତ ମାନେ ସେ କ'ଣ ଲୋକଙ୍କୁ ସେତିକି ଏଫିସିଏଣ୍ଟଲି କାମ କରାଇ ପାରିବ। ତେଣୁକରି ସେ ଲୋକଙ୍କୁ ଅଧିକ ରୋଜଗାର ଦେଇ କାମ କରାଇଲା। ତାପରେ ଲୋକମାନେ ଯେହେତୁ ଅଧିକ ପଇସା କମେଇଲେ, ସେମାନେ ଗୋଟେ ମାନେ ଲିଭିଂ ଷ୍ଟାଣ୍ଡାର୍ଡ଼ସ୍ ଲୋକମାନଙ୍କର ବଢ଼ିପାରିଲା। ଏବଂ ଏଇ ଗ୍ଲୋବାଲାଇଜେସନ୍ ଯୋଗୁଁ ଆମର ବିଦେଶୀ ପୁଞ୍ଜିନିବେଶ ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିଲା ଏବଂ ବହୁତ କ୍ଷେତ୍ରରେ ଆମର ବିଭିନ୍ନ ମାନେ ପରିବର୍ତ୍ତନ ଆସିଲା, ଯେପରି ସାଂସ୍କୃତିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ଆମର ବିଭିନ୍ନ ପରିବର୍ତ୍ତନ ଆସିଲା। ମାନେ ଗୋଟେ ଅନ୍ତରାଷ୍ଟ୍ରୀୟ ବାଣିଜ୍ୟର ଗୋଟେ ଆରମ୍ଭ ହେଇଗଲା। ମାନେ ସବୁ ଜିନିଷ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ମିଳିପାରିଲା। ଠିକ୍ ଅଛି। ମାନେ ଏଇଠି ଆମେ ଆଉ ଗୋଟେ କଥା କହିପାରିବା, ଆଉଟସୋର୍ସିଂ ଗୋଟେ ୱାର୍ଡ଼ ଆସେ। ଆଉଟସୋର୍ସିଂ ମାନେ ଏଇ ଯେଉଁ ଆମେରିକା ଯେମିତି କରୁଛି, ମାନେ ଏଇ ଯେଉଁ ଯନ୍ତ୍ରପାତିର ବିଭିନ୍ନ ଅଂଶ ତିଆରି କରିବା ପାଇଁ ସେ ନିଜ କଣ୍ଟ୍ରିରେ ନ କରିକି କେଉଁଠି କଲା? ଚାଇନାରେ। ମାନେ ସେ ତା କାମଟାକୁ ଆଉଟସୋର୍ସ କରିଦେଲା। ତା କ'ଣ ପାଇଁ କଲା? କାହିଁକି ନା ଚୀନରେ ତାକୁ ଚିପ୍ ଲେବର ମିଳିଲା। ତ ଚାଇନାକୁ କ'ଣ ଲାଭ ହେଲା? ବା ଯଦି ସେ ଇଣ୍ଡିଆରେ ଖୋଲିଥାନ୍ତା, ତାକୁ କ'ଣ ଲାଭ ହୋଇଥାନ୍ତା? ଆମକୁ ଏମ୍ପ୍ଲୟମେଣ୍ଟ ମିଳିଥାନ୍ତା, ଆମ ଦେଶକୁ ପଇସା ଆସିଥାନ୍ତା। ଆମେରିକାର କ'ଣ ଲାଭ ହେଲା? ଆମେରିକା ସେଇଟାକୁ ଅଳ୍ପ ଟଙ୍କାରେ କରାଇ ପାରିଲା। ତ ତାକୁ ଆମେ ଏଇଆକୁ କହୁଛେ ଗ୍ଲୋବାଲାଇଜେସନ୍। ତେବେ ଦେଖ, ଆଉ ଗୋଟେ କଥା ମୁଁ କହି ରଖିବି, ଆମର ଏଇଟା କୁହାଯାଉଛି ସର୍ଟ ଫର୍ମରେ LPG। ଠିକ୍ ଅଛି। ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍, ଏଇଟା ଆସିଲା କେବେ? 1991 ମସିହାରେ। ଏବଂ ଏଇ ଯେଉଁ LPG ବା ନୂତନ ଇକୋନୋମି ପଲିସି ଯେଉଁଟା ଆସିଲା, ଆର୍ଥିକ ଅର୍ଥନୀତି ଯେଉଁ ଆସିଲା, ଏଇଟା ଆମ ମାନେ ଭାରତର ଅର୍ଥନୀତିକୁ ପୁରାପୁରି ଚେଞ୍ଜ କରିଦେଇଥିଲା। ଯଦି ଭାବ, ଆମେ ଯଦି 1991ରେ ଏଇଟାକୁ ଆଣିନଥାନ୍ତେ, ହୁଏତ ଭାରତର ଅବସ୍ଥା, ଅର୍ଥନୀତିର ଅବସ୍ଥା ବହୁତ ଖରାପ ଥାନ୍ତା। ଆମେ ଏବେ ଯେତିକି ପରିସ୍ଥିତିରେ ଆମେ ଅଛ, ସେତିକି ପରିସ୍ଥିତି ମଧ୍ୟ ନଥାନ୍ତେ, ଆମର ଅବସ୍ଥା ପୁରା ଶୋଚନୀୟ ଥାନ୍ତା। ଆଉ ଯଦି ଏଇ ପଲିସିଟାକୁ ହୁଏତ ଆମେ 1950, ମାନେ କୁହାଯାଏ 1950 ମସିହା ବା ସ୍ୱାଧୀନତା ପରେ ପରେ ଯଦି ଆମେ ଆଣିଦେଇଥାନ୍ତେ, ହୁଏତ ଆମର ଅର୍ଥନୀତି ଏବେ ଆହୁରି ଆଗରେ ଥାନ୍ତା। ଯେପରି ଚାଇନା, ଜାପାନ, ସେମାନେ ମଧ୍ୟ ଆମର ପାଖାପାଖି ହିଁ ସେମାନେ ସ୍ୱାଧୀନ ହୋଇଥିଲେ। କିନ୍ତୁ ଦେଖ, ସେମାନେ ଏବେ କେଉଁଠି? They are developed countries, but we are still in developing stage. That too ମାନେ ଆମର ଏବେ ଅଧିକ ଲୋକ, ମାନେ ବହୁତ ଲୋକ ଗରିବ ଅଛନ୍ତି। କିନ୍ତୁ ଚାଇନା, ଜାପାନ ସେମାନେ ଏବେ କେଉଁଠି ପହଞ୍ଚିଗଲେଣି। ତେଣୁକରି ଏ LPG ପଲିସିଟା କିପରି ଆମକୁ ସାହାଯ୍ୟ କରିଛି, ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା ବା ନେକ୍ସଟ ଭିଡ଼ିଓରେ ପଢ଼ିବା।
ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଏହା ଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ପ୍ଲେଲିଷ୍ଟକୁ ଯାଆନ୍ତୁ, ହିଷ୍ଟ୍ରିର ସମସ୍ତ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି, ପଲିଟିକାଲ୍ ସାଇନ୍ସର 2000 ସିଲାବସ୍ ୱାଇଜ୍ ସମସ୍ତ, 2020 ସିଲାବସ୍ ୱାଇଜ୍ ସମସ୍ତ ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି, ଦେଖନ୍ତୁ। ଲାଇଫ୍ ସାଇନ୍ସ ସିରିଜ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଦେଖନ୍ତୁ। ଏବେ ଆମର ଇକୋନୋମି ଚାଲିଛି, ତାପରେ ଆମେ ଅଲଗା ସବଜେକ୍ଟ ଜୋଗ୍ରାଫି ମୁଁ ଭାବୁଛି ଆରମ୍ଭ କରିବି। ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୋତେ ସପୋର୍ଟ କରିବା ପାଇଁ ଏ ଭିଡ଼ିଓଟାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ମୋତେ ମଧ୍ୟ ଗୋଟେ ମୋଟିଭେସନ୍ ମିଳିବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। Thank you so much.